ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମିଳା, welcome back to my YouTube channel Pradeep Pramila lifestyle. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ପ୍ଲିଜ୍ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ବେଲ୍ ଆଇକନ୍ କ୍ଲିକ୍ କଲା ପରେ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ତା'ର ପ୍ରତ୍ୟେକଟି ନୋଟିଫିକେସନ୍ ଯାଇ ପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଆଉ ଲେଟ୍ କରିବାନି, ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ଫ୍ରେଣ୍ଡସ୍ ହେଉଛି ଏମିତି ଗୋଟେ ଦିନ, ମାନେ ବହୁତ ପାଇଁ ଦୁଃଖର ଦିନ। ତ ଆଜି ହେଉଛି ନାନୀ ଦେହ ବହୁତ ସିରିୟସ୍ ହେଇଯାଇଛି, ବହୁତ ଖରାପ। ମାନେ 8 ଦିନ ହେଲାଣି ତାକୁ ଜ୍ୱର ହେଇଛି, ବିଲକୁଲ ବି ଛାଡ଼ୁନାହିଁ। କେତେ ମେଡ଼ିସିନ ଖାଇଲାଣି, ବ୍ଲଡ଼ ଟେଷ୍ଟ କଲା, ଟାଇଫଏଡ଼୍ ବାହାରିଥିଲା। ତ ମେଡ଼ିସିନ ଖାଉଛି, ତାପରେ ବି ଜ୍ୱର କମିବାର ନାହିଁ ଧରୁନି। ତ ଆଜି ତାକୁ ହସ୍ପିଟାଲ ନେଇକି ଯିବେ, ଆଗରପଡ଼ା ଯିବେ। ତ ସେଥିପାଇଁ ଆମ୍ବୁଲାନ୍ସକୁ କଲ୍ କରାହେଇଛି। ଆମ୍ବୁଲାନ୍ସ ବର୍ତ୍ତମାନ ପାଇଁ ଆସୁଛି। ତ ଆମ୍ବୁଲାନ୍ସ ଆସିଲେ ତାକୁ ନେଇକି ଯିବେ। ଆଉ ମୋତେ ବି ବହୁତ ଜୋରେ ଥଣ୍ଡା ହେଇଯାଇଛି, ନାକ ଖାଲି ସରସର ହେଉଛି। ତ ସମସ୍ତେ ଏଇନେ ଆମର ଥଣ୍ଡା ଜ୍ୱର, ମାନେ ବଡ଼ ପୁଅକୁ ଜ୍ୱର ହେଇକି ଛାଡ଼ିଲା, ତାର ବି ଟାଇଫଏଡ଼୍ ବାହାରିଲା। କାହ୍ନାକୁ ବି ବର୍ତ୍ତମାନ ପାଇଁ ଥଣ୍ଡା ହେଇଯାଇଛି, ମୋତେ ବି ପ୍ରବଳ ଥଣ୍ଡା ହେଇଯାଇଛି। ଆଉ ସମସ୍ତେ ଏମିତି ଥଣ୍ଡା ଥଣ୍ଡାରେ ହିଁ ଯାଉଛି। ଆଉ ନାନୀର ତ ଦେହ ପୁରା ସିରିୟସ୍ ହେଇଯାଇଛି, ମାନେ ବିଲକୁଲ ବି ଜ୍ୱର ଛାଡ଼ୁନି। ତାକୁ ଆଜି ନେଇକି ଯିବେ। ତ ଆମ୍ବୁଲାନ୍ସକୁ କଲ୍ କରାହେଇଛି, ଆମ୍ବୁଲାନ୍ସ ଆସୁଛି। ତ ଆଉ କ'ଣ କହିବି, ତ ଆମ୍ବୁଲାନ୍ସ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଶିବମ ବର୍ତ୍ତମାନ ପାଇଁ ଦୋକାନ ଯିବ ଖାତା ନେଇକି। ଯା। ନା, ତତେ ନିଆଯିବନି। ନା, ତମକୁ ଥଣ୍ଡା ହେଇଯିବ, ଯିବନି। ଯାଉନି ବାବା। ନା, ଶୁଣ, ଏତିକି ଆଣିବୁ, କଣ ହିସାବ କରିଦେବ ହେଲା।
ସାଇକେଲରେ।
ଇଙ୍ଗିଡ଼ି ମିଙ୍ଗିଡ଼ି ଚିଙ୍ଗିଡ଼ି ସବୁ ଚାଲିଲେ। ହଁ, ଦେ ନେଇଯା। ଆଚ୍ଛା, ହଉଛି ତୋର ତାକୁ ଗୋଟେ କୁରକୁରି ଦେଇଦେବୁ, ତାକୁ ଗୋଟେ କୁରକୁରି ଦେଇଦେବୁ, ତୁ ଗୋଟେ କୁରକୁରି ନେ, ଚୁଡ଼ା ନାସ୍ତା ଘିନି ଆସିବୁ ହେଲା। ତିନି ଜଣଙ୍କର ତିନିଟା ଚୁଡ଼ା ନାସ୍ତା ନେଇଯାନ ନା। ଆଉ ତମେ ତୋର ଘିନି ଆସିବୁ। ସବୁ ଇଙ୍ଗିଡ଼ି ମିଙ୍ଗିଡ଼ି ଚିଙ୍ଗିଡ଼ି ସବୁ ଚାଲିଲେ। ତୁ କିଲିପିଟା କ'ଣ ହାତରେ ଲଗେଇଛୁ? ତୁ କିଲିପିଟା କ'ଣ ହାତରେ ଲଗେଇଛୁ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାମା ଆମର କିଛି କାମ କରେନି, ଏଇନା କାମ କରି କରି ତା ନେଙ୍ଗଡ଼ା ଛିଡ଼ିଗଲାଣି। ଖାଲି ଭିଡ଼ିଓ କରେ, ଖାଲି ଭିଡ଼ିଓ ଖାଇଦେବ, ଭିଡ଼ିଓ କରିବ, ଖାଲି ଖାଇଦେବ, ଭିଡ଼ିଓ କରିବ। ଏଇନେ ସେ କାମ କରୁଛି, କାହିଁକି ନା କାରଣ ହେଉଛି ଯେହେତୁ ନାନୀ ଦେହ ଭଲ ନାହିଁ, ସେଥିପାଇଁ ତାକୁ ଏଇନେ ଟିକେ କାମର ପ୍ରେସର ପଡ଼ିଛି। ସେ ବିଛଣାରେ ଅଛି ନା। କ'ଣ କହିବ ଏ ବିଷୟରେ ମାମା? କ'ଣ କହିବ ଏ ବିଷୟରେ? ତୁମର ରିଆକ୍ସନଟା କ'ଣ? ପଇସା ଦେଉଛନ୍ତି କାମ କର, ତାମାନେ ଚାକର। ହାଇ, ତୁ କହୁଛୁ ପଇସା ଦେଉଛନ୍ତି କାମ କରୁଛି। ପଇସା ନେଇକି ଯଦି କାମ କରିବୁ, ଏଇଟା ତ ଚାକର ହେଲା ନା। ଯଦି ଘର ପାଇଁ କାମ କରିବୁ ତାହେଲେ ଖାଲିଟାରେ କରିବୁ। ପଇସା ନେଇକି କାମ କରୁଛୁ ମାନେ ତାହେଲେ ଏଇଟା ଚାକର। ଆଉ ଏମିତିରେ କ'ଣ ଘର ଲୋକ କ'ଣ ଖର୍ଚ୍ଚ ନେଉନାହାନ୍ତି? ବାସ୍, ସେ ଖର୍ଚ୍ଚ ପଇସା ନେଇକି ଯଦି କାମ କରୁଛୁ, ସେଇଟା ହେଉଛି ଚାକର। ଏମିତିରେ ଘର ଲୋକ ଏମିତି କ'ଣ ସମସ୍ତେ ପଇସା ଖର୍ଚ୍ଚ କରୁନାହାନ୍ତି? ତୁ କାହିଁ କହିଲୁ ମୋତେ ପଇସା ଦେଉଛନ୍ତି ମୁଁ କାମ କରୁଛି? ତାହେଲେ କାମ କରିବାଟା ପାଇଁ ତୋତେ ପଇସା ଦିଆହେଉଛି ନା, ତୁ ସେଇ କଥାଟା କହିଲୁ। ତ ଯେହେତୁ ମାମା ଖାଲି ରିଲ୍ସ ବନାଏ, ଖାଇଦେବ, ରିଲ୍ସ ବନାଇବ, ତାର ଆଉ କିଛି କାମ ଧନ୍ଦା ନାହିଁ। ତା ଛୁଆ କଥା ବି ବୁଝେନି।
ତ ବର୍ତ୍ତମାନ ତାର କାମ କରି କରି ତା ଧଡ଼ି ଛିଡ଼ିଗଲାଣି, ଯେହେତୁ ନାନୀ ଦେହ ଖରାପ ଅଛି ସେଇଥିପାଇଁ। ତ ଦେଖନ୍ତୁ, ଭାତ ରାନ୍ଧି ସାରିଲାଣି, ତରକାରୀ ରାନ୍ଧି ସାରିଲାଣି, ପୁଣି ବର୍ତ୍ତମାନ ପାଣି ଫୁଟେଇଛି। କେତେ କାମ କଲାଣି ସକାଳୁ ସେ। ନାନୀ ଦେହ ଭଲ ନାହିଁ। ସେଠି ବିଛଣାରେ ଅଛି କି ନେଇ ଆସୁନ, ସେ ତ ମୁଣ୍ଡ ଉପରେ, ମୁଣ୍ଡ ଆଡ଼େ। କ'ଣ କହିଲୁ? ଜୋରେ କହ। ହଁ, ସେଥିପାଇଁ ସକାଳୁ ସକାଳୁ ସେ କାମ ସାରି ଦେଇ ସାରିଲାଣି, ଭାତ ତରକାରୀ ରାନ୍ଧି ସାରିଲାଣି, ପାଣି ଫୁଟେଇ ଦେଲାଣି। ତା ପୁଅ ପାଣି ପିଇବ ଆଉ ରିଲ୍ ବନେଇବା ପାଇଁ ପୁଣି ଲେଟ୍ ହେଇଯିବ, ସେଇଥିପାଇଁ ରିଲ୍ସ ବନେଇବ ବୋଲିକି। ଏଇ ଚେୟାର ଭାଙ୍ଗିଯିବ। ତ ଫ୍ରେଣ୍ଡ, ସେଠି ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ନାନୀକୁ। ତ ଦେଖନ୍ତୁ, ସବୁ ରେଡ଼ି ହେଇସାରିଲାଣି।
ମୁଣ୍ଡଟା ତକିଆଟେ ସିନା ଦେଲେ ସିନା ତୋର ଜାକିତେ ସୁବିଧା ହବ।
ସେଇ କନ୍ଥାଟା ଦେଇଦେଉନୁ ମୁଣ୍ଡ ଆଡ଼େ ଜାକିକି।
ଏଟା ପରା ଏଠି ଦିଅ। ମୁଣ୍ଡଟା ଜୋରସୋର ବଥା ହଉଛି ନା କଣ?
ମୁଣ୍ଡ ବିନ୍ଧିବ, ମୋ ଯୋଉ ମୁଣ୍ଡ ବିନ୍ଧେ, ମୁଣ୍ଡ ବିନ୍ଧା ଜମା ସମ୍ଭାଳି ହବନି।
ହଁ, ଜୁତା ଦିଅ।
ତାପରେ ମାଇଁ ଆମର ଭାତ ଖାଉଛନ୍ତି। ମାଇଁ ଯିବେ ନାନୀ ସାଙ୍ଗରେ ମେଡ଼ିକାଲ। ସିଏ ଖାଉଛି ନା ବଇଛି? ସେ ଖାଲି ବାଇଗଣ ପଡ଼ିଥିଲେ। ତ ବର୍ତ୍ତମାନ ବ୍ୟାଗ୍ ପତ୍ର ସବୁ ସଜଡ଼ା ସଜଡ଼ି ସରିଗଲାଣି। ବର୍ତ୍ତମାନ ଆସିବ ଆମ୍ବୁଲାନ୍ସ। ମାଇଁ ଧରିଥିଲା ପା ପର୍ସଟା, ଧରିଥିଲା ପରା। ସେଇଟା ପା ପର୍ସଟା ଏଇଟା ନା? ସେ ପଇସାଟା କୋଉଠି ରଖିଲ? ନାନୀ ଯୋଉଟା ଦେଲା ସେଇଠି ଅଛି ପା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମର ଆମ୍ବୁଲାନ୍ସ ଆସିଯାଇଛି। ଦେଖନ୍ତୁ, ଆମ୍ବୁଲାନ୍ସ ବର୍ତ୍ତମାନ ପାଇଁ ଆସିଯାଇଛି। ବର୍ତ୍ତମାନ ନାନୀକୁ ନେଇକି ଯିବେ ହସ୍ପିଟାଲ।
ମତେ ଖାଲି ଭିଡ଼ିଓ ଦ୍ୱାରା କାମ କହିଦେଇଛନ୍ତି।
ସେଇଟା ବିଛେଇ ଦେ, ସେଇଟା ବାଛିବୁ ନା କଣ? ଗାଡ଼ିଟା ବଡ଼ ଗାଡ଼ିଟା, ଭେଣ୍ଟିଲେଟର ଫେଣ୍ଟିଲେଟର ସବୁ। ଆଉ ଆରଟା ଯୋଉ ଆସୁଛି ଭେଣ୍ଟିଲେଟର ଆସୁନି, ଏଇଟା ବଡ଼।
ଭାଙ୍ଗି ଦେ, ଭାଙ୍ଗିକି ପକା, ଏତେ ଉଷାଳ କରିକି ପକଉଛୁ।
ଦି ସାଇଡ୍ ଏଇଟା ଦେଖ, ଅକ୍ସିଜେନ ଭେଣ୍ଟିଲେଟର ଲାଗିଛି। ଏଇଟା ମେଡ଼ିକାଲ। ଅକ୍ସିଜେନ ସେଇଟା ଭେଣ୍ଟିଲେଟର। ଓ, ହେଟା ନା, ସେଟା ଗାଡ଼ିଟା।
ତୁମେ ଦେଖ।
ଅକ୍ସିଜେନଟା ନା।
ନାଇଁ, ସେଠି ସାଇଡ଼ରେ କଟା ପଡ଼ିଥିବ, କଟା ପଟେ ଚାଲୁ।
ମୁଁ ଯାଇଥାନ୍ତି ଯେ ଝିଅଟାକୁ ଜ୍ୱର ପରା ମୁଁ।
ନା, ସେ ତମେ ଯାଅ।
ଇଏ ଦି ଜଣ ଯାଆନ୍ତୁ।
ସେ ଦି ଜଣ ଯାଅ, ସେ ପଛରେ ଦରକାର ପଡ଼ିଲେ ଯାଅ ପଛରେ।
ଭାଇ, ଡୋର ଲକ୍ କରିଦିଏ।
ଏତିକି ନା, ଏତିକି କହିବି।
2 ମିନିଟ୍।
ତମେ ଦି ଜଣ ଯିବ ତ?
ନିଆଁ ଲାଗିଲେ, ନିଆଁ ଲାଗିଲେ।